ବନ୍ଧୁ, ଆମେ ବାହାରିଲୁ ଏବେ ପୁରୀରୁ ବଡ଼ବିଲ, ପୁରୀରୁ ମା ତାରିଣୀଙ୍କ ଅଭିମୁଖେ। ନିହାତି ଆପଣମାନେ ବଢ଼ିଆ ଲାଗିବ ଜର୍ଣ୍ଣି। ମୋ ଗାଡ଼ି ବର୍ତ୍ତମାନ ଛାଡ଼ିବ। ମୁଁ ଆପଣଙ୍କୁ ଦେଖିବି ପୁରୀରୁ ଆପଣ ମା ତାରିଣୀଙ୍କ ମନ୍ଦିର କେମିତି ଯିବେ, ଟ୍ରେନ୍ ଜର୍ଣ୍ଣି ସ୍ୱତନ୍ତ୍ର। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମୋ ବ୍ଲଗ୍ସ।
ଟାଇମ୍ ହେଉଛି 3ଟା 11। ଏ ଯେଉଁ ଡିଲେ ଲେଟ୍ରେ ଚାଲି ବ୍ରୋ କୁହ।
ଆମେମାନେ ପହଞ୍ଚିଲେ ହରିଚନ୍ଦନପୁରରେ। ନିହାତି ଏ ଟୁର୍ସ ଆପଣମାନେ ଦେଖିବେ। ସକାଳ 6ଟା 15ରୁ ଗାଡ଼ି ବାହାରିଲା, ଗାଡ଼ି ପହଞ୍ଚିଲା ଆସିକି 11ଟା 15ରେ ପହଞ୍ଚିଲା। ପାଖାପାଖି ଗୋଟେ ଏକ ଘଣ୍ଟାରେ ପାଖାପାଖି ଗୋଟେ ଥିଲା। ତ ନିହାତି ଆପଣମାନଙ୍କୁ ବ୍ଲଗ୍ ବଢ଼ିଆ ଲାଗିବ। ହରିଚନ୍ଦନପୁର ରେଲୱେ ଷ୍ଟେସନ୍ ଦେଖିବା, ପାଖାପାଖି ଗାଡ଼ି ଫାଡ଼ି କ'ଣ ଅଛି କ'ଣ ନାହିଁ, ସେଠୁ ଗାଡ଼ିରେ ବାହାରିବା। ଆଉ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେମାନେ ବସ୍ରେ ବସିଛୁ। ଲୋକାଲ ଗାଡ଼ି ଷ୍ଟେସନ ପାଖାପାଖି ବସ୍ଟା ଯାଉଛି। ଆପଣମାନଙ୍କୁ 25 ଟଙ୍କା ଲେଖା ପର୍ ଫେୟାର୍ ନେବେ ବସ୍, ଲୋକାଲ ବସ୍ ଆଜ୍ଞା। ଆପଣ ଯେବେ ବି ମାଆଙ୍କ ପାଖକୁ ଆସିବେ, ଲୋକାଲ ବସ୍ ବି ଆଭେଲେବୁଲ୍ ଅଛି। 25 ଟଙ୍କା ଲେଖା ନେବ, ନହେଲେ ଆପଣ ଅଟୋ ହେୟାର କରିବେ, 300 ଟଙ୍କା ନେବ ମଧ୍ୟ।
ଯୋଡ଼ାରୁ ଆସିଥିବା ଟିକି, ମାନସ, ଶିଳ୍ପା ଏବଂ ଏକତା, ଆପଣ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଆପଣ ଯଥାଶୀଘ୍ର ଆପଣଙ୍କ ଗାଡ଼ି ପାଖକୁ ଯାଆନ୍ତୁ। ସେଠାରେ ଆପଣଙ୍କ ଲୋକମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଯୋଡ଼ାରୁ ଆସିଥିବା ମାନସ ପ୍ରଧାନ, ଶିଳ୍ପା ପ୍ରଧାନ, ଏକତା ପ୍ରଧାନ ଏବଂ ଟିକି ପ୍ରଧାନ।
ହଁ। ମିରର କ'ଣ ଆଉ ଫଟୋ ଉଠା। ମା ତାରିଣୀଙ୍କର ପୀଠ ଦର୍ଶନ ଆପଣମାନେ କରୁଛନ୍ତି। ମା ଭଗବତୀଙ୍କ ପୀଠ ଏଇଟା ହେଉଛି ମାଆଙ୍କ ପୀଠ। ଯଦି ଭକ୍ତମାନେ ପ୍ରସାଦ ଖାଇବେ, 70 ଟଙ୍କା ଅଛି ତାର ମୂଲ୍ୟ। ମାଆଙ୍କର ଜାଗା। ହଁ। ମା ତାରିଣୀଙ୍କର ପବିତ୍ର କ୍ଷେତ୍ର। ଆପଣମାନେ ଦେଖୁଥିଲେ ମୋ ବ୍ଲଗ୍, ମୁଁ କେମିତି ଆସିଲି ଆଉ କ'ଣ କଲି। ମୋର ଯାତ୍ରା ଥିଲା ପୁରୀଠାରୁ। ମୁଁ ପୁରୀରୁ ବାହାରିଲି, ଆସି ପହଞ୍ଚିଲି ମା ଘଟଗାଁଙ୍କ ପୀଠରେ। ପୁରୀଠାରୁ ଯାତ୍ରା ବହୁତ ସୁନ୍ଦର ଥିଲା। ମାଆଙ୍କ ପୀଠକୁ ମଧ୍ୟ ଏଟା ବସ୍ ଥିଲା ମଧ୍ୟ, ମୁଁ ଆରାମସେ ବୁଲିଲି। ଜୟ ମା ଭଗବତୀ, ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚେ ମା ତାରିଣୀଙ୍କ ପୀଠରେ। ନିହାତି ଆପଣଙ୍କ ଜାଗାଟା ବହୁତ ବଢ଼ିଆ ଲାଗିବ। ମୋ ବନ୍ଧୁଙ୍କୁ କହିବି, ସେ ଦେଖିବେ ମା ତାରିଣୀଙ୍କର ସୁନ୍ଦର।
ମୋ ଛାମୁକୁ ଛାଡ଼ିକି ପଳେଇବ, ମୋ ଛାମୁକୁ ଛାଡ଼ିକି ପଳେଇବ।
ଦେଖନ୍ତୁ, ଏ ମା ତାରିଣୀଙ୍କ ପ୍ରସାଦାଳୟ, ମା ତାରିଣୀ ଭଗବତୀ ପ୍ରସାଦାଳୟ। ମାଆଙ୍କର ଏଇଠି ଅନ୍ନପ୍ରସାଦ, ଯେଉଁ ଭକ୍ତମାନେ ଆସିଥାନ୍ତି, ମାଆଙ୍କ ଅନ୍ନପ୍ରସାଦ ସେ ପାଇଥାନ୍ତି। ତ ନିହାତି ସାଙ୍ଗ ଦେଖେଇବେ ସବୁ ଜାଗା। ପୁରା ଦେଖନ୍ତୁ ଆପଣ ସମସ୍ତେ।
ଆମେ ଯେତେବେଳେ ଆସିଲୁ ବୁଲିବାକୁ ମାଆଙ୍କ ତାରିଣୀଙ୍କ ଜାଗାଟି, ମାଆଙ୍କ ଭକ୍ତମାନେ ଆସନ୍ତି, କେମିତି ଆସିବେ, କ'ଣ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ପୁରୀଠାରୁ ଆମେମାନେ ଆସି ପହଞ୍ଚିଲୁ। ବହୁତ ସୁନ୍ଦର ଜାଗାଟିଏ ଆସିଥିଲା। ଷ୍ଟେସନରେ ଆମେ ପହଞ୍ଚିଲୁ। ସେଠୁ ମା ତାରିଣୀଙ୍କର ବସ୍ ଲାଗିଥିଲା। ସେଠୁ ଆମେମାନେ ଆସିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ ବୁଲିବା। କଲ୍ୟାଣ ମଣ୍ଡପ ମା ତାରିଣୀ। ମୁଁ ଦେଖୁଛନ୍ତି ମା ତାରିଣୀଙ୍କ କଲ୍ୟାଣ ମଣ୍ଡପ। ଏଇଟା ଗେଷ୍ଟ ହାଉସ୍, ଅତିଥି ନିବାସ। ଆପଣ ଚାହିଁଲେ ସେଠି ରହି ବି ପାରିବେ। ବହୁତ ସୁନ୍ଦର ଗଛ ଲାଗିଛି ମାଆଙ୍କ ପ୍ରାଙ୍ଗଣରେ। ଏଠି ମାଆଙ୍କର ପ୍ରସ୍ଥାନ ଦ୍ୱାର। ଏଠାରେ ମାଆଙ୍କ ଅନ୍ନପ୍ରସାଦ ମିଳିଥାଏ। ବନ୍ଧୁ, ବର୍ତ୍ତମାନ ଆମେମାନେ ଲଞ୍ଚ ଟାଇମ୍ ହେଇଗଲା। ମୁଁ ମୋ ସାଙ୍ଗ ଆଚାର୍ଯ୍ୟ ବର୍ତ୍ତମାନ ପୁରା ପତ୍ରରେ ବି ଖାଇବା ହେଉଛି। ଲଞ୍ଚ ଖାଇବା।